ଚଳିତ ବର୍ଷ କଟକରେ ଐତିହାସିକ ବାଲିଯାତ୍ରା ହେବ ନାହିଁ। କରୋନା ପରିସ୍ଥିତିକୁ ଦେଖି କଟକ ଜିଲ୍ଲା ପ୍ରଶାସନ ବାଲିଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ବାଲିଯାତ୍ରା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ଏହାଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି। ତେଣୁ ଏଥର କଟକ ବାଲିଯାତ୍ରା ଆୟୋଜନ କରାଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଶାସନର ଏହି ନିଷ୍ପତ୍ତିରେ କଟକ ବାସିନ୍ଦା ଓ ବ୍ୟବସାୟୀମାନେ ମଧ୍ୟ ସହମତ। ଯଦିଓ ବାଲିଯାତ୍ରାରୁ କଟକ ବାସିନ୍ଦା ବହୁ ସାମଗ୍ରୀ କିଣାବିକା କରନ୍ତି, ଲୋକେ ବଞ୍ଚିଲେ ତ କିଣାବିକା କରିବେ ବୋଲି କହିଛନ୍ତି ବ୍ୟବସାୟୀ। ସେହିପରି ସ୍ଥାନୀୟ ଲୋକେ କହିଛନ୍ତି, ଏଥର ନହେଲା ନାହିଁ, ଆରଥରକୁ ବାଲିଯାତ୍ରା ବୁଲା ହୋଇପାରିବ। ଦେବାଶିଷ ମହାନ୍ତି କଟକରୁ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଆପଣ ପୂର୍ବ ବର୍ଷ ଗୁଡ଼ିକରେ ଲଗାତାର ଭାବରେ ବାଲିଯାତ୍ରାର ରିପୋର୍ଟିଂ କରିଛନ୍ତି, ବାଲିଯାତ୍ରାର ମଜା ବି ନେଇଛନ୍ତି, କିନ୍ତୁ ଏଥର କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଛି। ଦୁର୍ଗାପୂଜା ବି କଟକରେ ଏଥର ଫିକା ପଡ଼ିଛି ଏବଂ ବାଲିଯାତ୍ରା ବି ଏଥର ହେବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ସରକାର ରିସ୍କ ନେବାକୁ ଚାହିଁଲେ ନାହିଁ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ପ୍ରଶାସନ ନେଇଛି। କିନ୍ତୁ ବଡ଼ କଥା ହେଉଛି ଯେ କେଉଁଠି ନା କେଉଁଠି ଆମକୁ ଐତିହ୍ୟ ପରମ୍ପରା ଆଗରେ ବାସ୍ତବତାକୁ ବି ରଖିବା ପାଇଁ ପଡୁଛି। ଆଉ ବାସ୍ତବତା ଏଇଆ ଯେ କରୋନା ଏବେ ବି ଆମକୁ ଛାଡ଼ି ଯାଇନାହିଁ। ଯଦି ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ, ତାହେଲେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଆଉ ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ସୁପ୍ରିୟା, ଦଶହରା ଭଳି ବାଲିଯାତ୍ରା ମଧ୍ୟ ଗୋଟେ ବନ୍ଦ କରିବା ଗୋଟେ ପରିସ୍ଥିତିର ବାଧ୍ୟବାଧକତା। ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ ବା ଯେଉଁ ସଂକ୍ରମଣ ଦେଖାଯାଇଛି, ଯେଉଁ କରୋନା ପ୍ରତିଦିନ ସଂଖ୍ୟା ମଧ୍ୟ ଦେଖାଯାଉଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ହୁଅନ୍ତୁ, ଆମ ଜିଲ୍ଲା ପ୍ରଶାସନ ହେଉ, ରିସ୍କ ନେବାକୁ ଚାହିଁଲାନି। ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି କରୋନାର, ସେଥିମଧ୍ୟରେ କୌଣସି ମେଳା ମହୋତ୍ସବ ପାଇଁ ଅନୁମତି ପ୍ରଦାନ କରିନାହାନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଆଉ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆପଣ ଜାଣିଥିବେ, ରାଜ୍ୟରେ ଯେଭଳି ଭାବେ ମନ୍ଦିର ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। ତେବେ ପରମ୍ପରାକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ ତ ପ୍ରୟାସ କରାଯାଉଛି, କିନ୍ତୁ ପ୍ରଥମେ ଜୀବନ। ଯଦିଓ ବାଲିଯାତ୍ରା ସହିତ ଅନେକ ବ୍ୟବସାୟୀଙ୍କ ଜୀବିକା ନିର୍ଭର କରୁଛି, କିନ୍ତୁ ଜୀବନ ପ୍ରଥମେ, ଏ କଥା ପ୍ରଶାସନ କହିବାକୁ ଚାହୁଁଛି। ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ କହିଛନ୍ତି, ଯେଉଁଭଳି ଭାବେ ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ, ତାରି ଦୃଷ୍ଟିରୁ ବା କରୋନା ସଂକ୍ରମଣ ବୃଦ୍ଧି ପାଇବା ଦୃଷ୍ଟିରୁ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଆମ ସହିତ ବ୍ୟବସାୟୀ ଅଛନ୍ତି କିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ମେସେଞ୍ଜର ଇଭେଣ୍ଟ ଯିଏ ଅଛନ୍ତି, ତାଙ୍କର ପ୍ରୋପାଇଟର ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ଦାସ, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ବାଲିଯାତ୍ରାରେ ବେଶ ଦୁଇ ପଇସା ରୋଜଗାର କରନ୍ତି ଏବଂ ବିଭିନ୍ନ ସଂସ୍ଥାର ଷ୍ଟଲ୍ ଗୁଡ଼ିକ ସେ କରିଥାନ୍ତି। ଦେବାବୁ, ବାଲିଯାତ୍ରା ତ ପ୍ରଥମେ ବନ୍ଦ କରିବା ପାଇଁ ଆଜି ଆପଣ ଯେତେବେଳେ ନିଷ୍ପତ୍ତି ଶୁଣିଥିବେ, କ'ଣ ପ୍ରଥମେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଏବଂ ପ୍ରତିବର୍ଷ ଆପଣ ମଧ୍ୟ ବାଲିଯାତ୍ରାକୁ ନିର୍ଭର କରନ୍ତି ଏବଂ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କରୋନାର ଯେଉଁ ଭୟାବହ ପରିସ୍ଥିତି ସାରା ବିଶ୍ୱରେ ତାର ସେ କାୟା ମେଲେଇ ସାରିଲାଣି ଏବଂ ଏଇ କରୋନାରେ ଲକ୍ଷ ଲକ୍ଷ ଲୋକ ବି ମୃତ୍ୟୁବରଣ କରୁଛନ୍ତି, ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଆଉ ଯଦି ବାଲିଯାତ୍ରା କୁହାଯାଏ, ଇଏ ହେଉଛି ପ୍ରଥମ ଐତିହାସିକ ବାଲିଯାତ୍ରା, ଏ ବର୍ଷ ପ୍ରଥମେ ବନ୍ଦ ହେବା ପାଇଁ ଯାଉଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି, କାରଣ ବାଲିଯାତ୍ରା ହେଉଛି ଏକ ଯାତ୍ରା ଯାହାକି ଆପଣ ଗୁଗୁଲରେ ସର୍ଚ୍ଚ କଲେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଏଥିରେ ବର୍ଷ ଯଦି ବାଲିଯାତ୍ରା ହୁଏ, ତାହେଲେ ଲକ୍ଷ ଲକ୍ଷ ଲୋକ ଏଥିରେ ଇନଫେକ୍ଟେଡ଼ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ଆଉ ଯଦି ଆମେ ଜୀବନ ଜୀବିକା କଥା କହିବା, ତାହେଲେ ଜୀବନ ଜୀବିକା ଏ କ୍ଷେତ୍ରରେ ଜୀବନ ଜୀବିକା କେବେ ହେଲେ ବାଲାନ୍ସ କରିହେବ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଏଇ ବାଲିଯାତ୍ରା ଉପରେ ବହୁତ ଗରିବ ବ୍ୟବସାୟୀମାନେ ନିର୍ଭର କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା କେବେ ଆସିବ, ତାଙ୍କର ସେ ପସରା ମେଲେଇବେ ଦୁଇ ପଇସା।
ପ୍ରତିବର୍ଷ କେତେଟା ଷ୍ଟଲ୍ କରିଥାନ୍ତି?
ମୋର ଯେତିକି କ୍ଲାଏଣ୍ଟେଲ, ମୋର କର୍ପୋରେଟ୍ କ୍ଲାଏଣ୍ଟ ଅଛନ୍ତି, 30-35ଟା କର୍ପୋରେଟ୍ କ୍ଲାଏଣ୍ଟ ଅଛନ୍ତି, ସିଏ ଏ ବର୍ଷ ତ ପାର୍ଟିସିପେଟ୍ କରିପାରିବେନି। ଆଉ ଆପଣ ଜାଣିଥିବେ, ମୋର ବୈଶାଖୀ ମେଳା ଆମେ କରୁ।
ତ କେତେ ଟଙ୍କା ଲସ୍ ପାଖାପାଖି ଆପଣଙ୍କ ଏ ବର୍ଷ ଯଦି ଆକଳନ କଲେଣି କିଛି?
ତ ସେମିତି ହିସାବ କଲେ ଆମେ 15-20 ଲକ୍ଷ ଖଣ୍ଡେ, 25 ଲକ୍ଷ ଟଙ୍କା ଖଣ୍ଡେ ଆମେ ଏ ବର୍ଷ we are going to face.
ଆଜ୍ଞା, ତ କ'ଣ ଆଶା ରଖିଛନ୍ତି ଯେଉଁ ଏଇ ପ୍ରଥମେ ଆପଣଙ୍କର ଜୀବନ, ତାପରେ ଜୀବିକା?
ନିଶ୍ଚିତ ଭାବରେ ପ୍ରଥମେ ଆମେ ଜୀବନକୁ ଦେଖିବାକୁ ପଡ଼ିବ, ଜୀବିକା ପର କଥା। ବଞ୍ଚିଲେ ତ ଆପଣ ବ୍ୟବସାୟୀ କରିବେ। ତେଣୁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଏ ବାଲିଯାତ୍ରା ବନ୍ଦ ହେବା ଉଚିତ।
ଶୁଣିଥିଲେ ଯାହା ବ୍ୟବସାୟୀ କହୁଥିଲେ କି ବନ୍ଦ ହେବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆଉ କିଛି ବ୍ୟବସାୟୀ ଅଛନ୍ତି। ଆପଣଙ୍କର କ'ଣ ଦୋକାନ କରନ୍ତି ବାଲିଯାତ୍ରାରେ?
ମୋର ବ୍ରହ୍ମପୁର ଆଚାର ଆଣିକି ବିକେ। ମୁଁ ଅଲ୍ ଓଡ଼ିଶା ସାରା ଯୁଆଡ଼େ ମେଳା ପଡ଼େ ବି ମୁଁ ଆଣିକି ବ୍ୟବସାୟ କରେ, ଦୁଇ ପଇସା ରୋଜଗାର କରେ। କିନ୍ତୁ ଏଇ କରୋନା ଯୋଗୁଁ କଟକ ବୈଶାଖୀ ବାଣିଜ୍ୟ ମେଳାରେ ବି ଦୁଇ ପଇସା ଇନକମ୍ ହେଇପାରିଲାନି। ଆଶା ରଖିଥିଲି ଇନକମ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ଏ ବର୍ଷ ଆଶା ରଖିଥିଲି ବାଲିଯାତ୍ରାରେ ଦୁଇ ପଇସା ଇନକମ୍ କରିବା ପାଇଁ, କିନ୍ତୁ ସେଇଟା ବି କରୋନା ଯୋଗୁଁ ହେଇପାରିଲାନି। ସେଥି ଯୋଗୁଁ ଆଉ କ'ଣ ଦୋକାନ ବନ୍ଦ ହେଇ ପଡ଼ିବ। ଆଉ
ତ ଏ ନିଷ୍ପତ୍ତି ଯେଉଁ ଦେଖୁଛନ୍ତି, ଆପଣଙ୍କର କ'ଣ ବାଲିଯାତ୍ରାରେ ଦୋକାନ କରନ୍ତି?
ଆମର ଚପଲ ଦୋକାନ ହୁଏ ପ୍ରତି 15 ବର୍ଷ ହେଲାଣି, ଆମେ ପ୍ରତିବର୍ଷ ଆମେ କରୁ। ଏ ବର୍ଷ ବି ଆଶା ରଖିଥିଲୁ ଚପଲ ଦୋକାନ ଆମର ହେବ, ଦୁଇ ପଇସା ଆମେ ଇନକମ୍ କରିବୁ। ହେଲେ କରୋନା ସକାଶେ କଲେକ୍ଟର ମନା କରିଦେଲେ। ଭଲ, ଆମେ ସମର୍ଥନ କରୁଛୁ ତାଙ୍କୁ, କିନ୍ତୁ ଯଦି ଆମକୁ କିଛି ସହାୟତା ସେ ବ୍ୟବସାୟୀମାନଙ୍କୁ ମିଳନ୍ତା ସରକାର ତରଫରୁ, ଆମେ ଟିକେ ଖୁସି ହୁଅନ୍ତୁ।
ତ ଏଇ ଲକଡାଉନ ସଟଡାଉନ ଭିତରେ ତ ଅନେକ ଆପଣମାନେ କ୍ଷତି ସହିଥିବେ। ତ ବାଲିଯାତ୍ରା ଗୋଟେ ଆଶା କରିଥିଲେ କି ନା ଏ ପରିସ୍ଥିତିରେ ସେମିତି ଆଶା ନଥିଲା କି ଚଳିତ ବର୍ଷ ବାଲିଯାତ୍ରା ହବ ବୋଲି?
ନାଇଁ, ଆମେ ଆଶା କରିନଥିଲୁ ବାଲିଯାତ୍ରା ଏ ବର୍ଷ ହେବ ବୋଲି, କିନ୍ତୁ ସରକାର ତ ମନା କରିଦେଲେ, ତା ଆଉ କିଛି କରିହେବନି ତା ପାଇଁ। ଆଉ
ଶୁଣୁଥିଲେ ସୁପ୍ରିୟା, ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ, କାହିଁକିନା ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ପ୍ରତିଦିନ ଲକ୍ଷେ
ଯେତେବେଳେ ବାଲିଯାତ୍ରାର କଥା ଆସୁଛି, ଯାହାକି ରାଜ୍ୟର ସବୁଠାରୁ ବଡ଼ ବାଣିଜ୍ୟିକ ମହାକୁମ୍ଭ ଆମେ ତାକୁ କହୁ, ତା ସହିତ ଆମର ନୌବାଣିଜ୍ୟ ପରମ୍ପରା ଐତିହ୍ୟ ଯୋଡ଼ି ହୋଇ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ଯେତେବେଳେ ବାଲିଯାତ୍ରା କଥା ଆସୁଛି, ସେତେବେଳେ ଆଉ ଜୀବିକା ନୁହେଁ, ଜୀବନକୁ ଆଗେ ଦେଖିବା ପାଇଁ ପଡ଼ିବ। କାହିଁକି ନା ବାଲିଯାତ୍ରା ଏ ଅବସର ଆର ବର୍ଷ ମଧ୍ୟ ଆସିବ, ପ୍ରତ୍ୟେକ ବର୍ଷ ଆସିବ, କିନ୍ତୁ ଜୀବନ ଥରେ ଗଲେ ଆଉ ଆସିବ ନାହିଁ। ସେଥିପାଇଁ ବ୍ୟବସାୟୀ ଏହାକୁ ସମର୍ଥନ କରୁଛନ୍ତି। କିନ୍ତୁ ସାଧାରଣ ଲୋକେ, କାହିଁକି ନା ଓଡ଼ିଶାର ସବୁ ଲୋକେ ଅନେଇକି ବସିଥାନ୍ତି ଯେ କେତେବେଳେ ବାଲିଯାତ୍ରା ଆସିବ ଏବଂ ସେମାନେ ଯିବେ, ବୁଲିବେ, ମଜା କରିବେ ଏବଂ ଖିଆପିଆର ମଜା ନେବେ, କିଣାବିକା କରିବେ, ତାପରେ ଘରକୁ ଫେରିବେ। ଖାସ କରି କଟକବାସୀ ବି ଏ ଅବସରକୁ ଚାହିଁ ବସିଥାନ୍ତି। କଟକବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏହାକୁ ନେଇ, ଦେବାଶିଷ?
ସୁପ୍ରିୟା, ଦେଖନ୍ତୁ, ସମସ୍ତେ ବୁଝି ସାରିଛନ୍ତି ଏ ପରିସ୍ଥିତି ଯାହା ଅଛି ବର୍ତ୍ତମାନ, କାରଣ କରୋନାକୁ ନେଇକି ଲୋକମାନେ ୟୁଜ୍ ଟୁ ବା ଲୋକମାନେ ବୁଝି ସାରିଲେଣି। ଲକଡାଉନ ସଟଡାଉନ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କଟକରେ ତ ଆପଣ ଯେଉଁ ଗ୍ୟାଦରିଂ ମଧ୍ୟ ଏକାଠି କେଉଁଠି ହେଉନାହାନ୍ତି ଲୋକମାନେ। ସବୁ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ନିୟମକୁ ପାଳନ କଲେ ଏବଂ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ବା ପୂଜା କମିଟି ହେଉ, ସେମାନେ ମଧ୍ୟ ଠିକ୍ ଭାବେ ପାଳନ କରିଛନ୍ତି। ତେବେ ଲୋକଙ୍କୁ ତ ନିଶ୍ଚିତ ଭାବେ ଟିକେ ନିରାଶ କରିଛି, କାରଣ ଦଶହରା ଗୋଟିଏ ପଟେ ବନ୍ଦ ହେଲା ଏବଂ ଏହାପରେ ବାଲିଯାତ୍ରା ମଧ୍ୟ ବନ୍ଦ ହେଲା। କଟକର ଏ ଦୁଇଟି ଏକ ବଡ଼ ପର୍ବ କୁହାଯାଏ ଏବଂ ବାଲିଯାତ୍ରାକୁ ଲକ୍ଷ ଲକ୍ଷ ଲୋକ, ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି। ସମସ୍ତେ ଅପେକ୍ଷା କରିଥିଲେ, କେବଳ କଟକବାସୀ ନୁହଁ, ରାଜ୍ୟବାସୀ, ରାଜ୍ୟ ବାହାରୁ ଯେଉଁମାନେ ମଧ୍ୟ କିଛି ଦର୍ଶକମାନେ ଆସନ୍ତି ବାଲିଯାତ୍ରା ଦେଖିବା ପାଇଁ, ସମସ୍ତଙ୍କୁ ନିରାଶ କରିଛି। କିନ୍ତୁ ପ୍ରଥମେ ଜୀବନ ଏବଂ ସରକାର ଏକଥା ବୁଝିଛନ୍ତି, ପ୍ରଶାସନ ଏକଥା ବୁଝିଛି, ୟାକୁ ବିଲକୁଲ ରିସ୍କ ନେଇ ହେବନି ଏବଂ ଯଦି ସଂକ୍ରମଣ ହୁଏ ତେବେ ପରିସ୍ଥିତି ଭୟାବହ ହେବ। ତେଣୁକରି ଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଅଧିକାରୀମାନେ ବୁଝିଛନ୍ତି ଯେ ଯଦି ଜିଲ୍ଲା ଏଭଳି ଆୟୋଜନ ହୁଏ ମେଳା, ତେବେ ନିଶ୍ଚିତ ସଂକ୍ରମଣ ବୃଦ୍ଧି ପାଇବ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡ଼ଲାଇନ୍ ଇସ୍ୟୁ କରିନାହାନ୍ତି ନଭେମ୍ବର କ'ଣ ରହିବ। ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ମାତ୍ର 100ଟି ଲୋକ ଏକତ୍ରିତ ହୋଇପାରିବାର ଗାଇଡ଼ଲାଇନ୍ ଆସିଛି ଏବଂ କୌଣସି ମେଳା ମହୋତ୍ସବ ହେବାର ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡ଼ଲାଇନ୍ ଆସିନି। ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବ ତାକୁ ମଧ୍ୟ ନଜର କରାଯିବ ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଯେଉଁ ଡଙ୍ଗା ଭସା ଯେଉଁ କରାଯାଏ ତାକୁ ମଧ୍ୟ ସମୂହ ଭାବେ ଡଙ୍ଗା ଭସା କରାଯାଇ ପାରିବନି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ବଡ଼ ଓଷା ଯେଉଁ ଧବଳେଶ୍ୱର ଘାଟରେ କରାଯାଏ ବା ଧବଳେଶ୍ୱର ପୀଠରେ ଯେଉଁ କରାଯାଏ ସେଠି ମଧ୍ୟ କରାଯାଇ ପାରିବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗଜ ଭୋଗ ବା ପରମ୍ପରାକୁ ରକ୍ଷା କରାଯାଇପାରିବ କିପରି ବଡ଼ ଓଷା ସେଠି ପାଳନ କରାଯିବ ସେ ନେଇ ପ୍ରଶାସନିକ ନିଷ୍ପତ୍ତି ଆଉ କିଛି ଦିନ ପରେ ଆଶା କରାଯାଉଛି ହେବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି କଟକରୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଏଥର ନିଷ୍ପତ୍ତି ନିଆଯାଇଛି କରୋନାକୁ ନଜରରେ ରଖି, ସଂକ୍ରମଣକୁ ନଜରରେ ରଖି ଯେ ଏଥର ବାଲିଯାତ୍ରା ହେବ ନାହିଁ, କାହିଁକିନା ଲକ୍ଷ ଲକ୍ଷ ଲୋକଙ୍କର ଯେତେବେଳେ ସମାଗମ ହେବ ସେତେବେଳେ କରୋନା ସଂକ୍ରମଣ ବଢ଼ିବାର ବେଶ ଆଶଙ୍କା ରହିଛି। ଏବଂ ଶୀତ ଦିନ ଯେହେତୁ ରହିଛି, ବିଶେଷଜ୍ଞମାନେ ଆଗରୁ ମଧ୍ୟ ଏକଥା ଚେତାଇ ଦେଇଛନ୍ତି ଯେ ଶୀତ ଦିନରେ ସଂକ୍ରମଣର ଆଶଙ୍କା ଅଧିକା ରହୁଛି। ତେଣୁ ବିଭିନ୍ନ ବିଷୟକୁ ଚିନ୍ତା କରି ପ୍ରଶାସନ, ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହେବ ନାହିଁ। କିନ୍ତୁ ଏହାକୁ ନେଇ ସାଧାରଣ ଲୋକେ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସମସ୍ତେ ସମର୍ଥନ କରିଛନ୍ତି, କାହିଁକିନା ବାଲିଯାତ୍ରା ଏ ଅବସର ପ୍ରତିବର୍ଷ ଆସିବ, କିନ୍ତୁ ଜୀବନ ଥରେ ଗଲେ ଆଉ ଆସିବ ନାହିଁ।